ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବ୍ରିଟେନର ରାଣୀ ଏଲିଜାବେଥଙ୍କ ପରଲୋକ ଘଟିଛି। ସ୍କଟଲ୍ୟାଣ୍ଡର ବାଲମୋରାଲରେ 96 ବର୍ଷୀୟା ରାଣୀ ଏଲିଜା ଚିରଦିନ ପାଇଁ ଆଖି ବୁଜିଛନ୍ତି। ରାଣୀ ଏଲିଜାବେଥ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ରାଜଧାନୀ ଲଣ୍ଡନ ଛାଡ଼ି ସ୍କଟଲ୍ୟାଣ୍ଡରେ ରହୁଥିଲେ। ତେବେ ବାଲମୋରାଲ କ୍ୟାସଲର ଗତବର୍ଷ ଅକ୍ଟୋବରରୁ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇଯାଇଥିଲା। ଲଣ୍ଡନରୁ ପରିବାର ସଦସ୍ୟ ବି ପହଞ୍ଚି ଯାଇଥିଲେ, କିନ୍ତୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ତେବେ ବ୍ରିଟେନର ସର୍ବାଧିକ ସମୟ ପର୍ଯ୍ୟନ୍ତ ସେ ଶାସନ ଗାଦିରେ ରହିଥିଲେ। 2 ଦିନ ତଳେ ରାଣୀଙ୍କ ଫଟୋ ଓ ଭିଡିଓ ସାମ୍ନାକୁ ଆସିଥିଲା। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଲିଜ୍ ଟ୍ରସ୍ ବା କିଙ୍ଗ ଟ୍ରସ୍କୁ ସେ ନିଯୁକ୍ତି ଦେଇଥିଲେ। ରାଣୀଙ୍କ ପରଲୋକ ପରେ ଲଣ୍ଡନର ବକିଂହାମ ପ୍ୟାଲେସରେ ଗାର୍ଡ ପରିବର୍ତ୍ତନ ପରମ୍ପରାକୁ ବନ୍ଦ ରଖାଯାଇଥିଲା। ସମଗ୍ର ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ରାଣୀ ଏଲିଜାବେଥଙ୍କ ଜନ୍ମ 1926 ଏପ୍ରିଲ 21ରେ ଲଣ୍ଡନରେ ହୋଇଥିଲା। ନୌସେନା ଅଧିକାରୀ ମାଉଣ୍ଟ ବ୍ୟାଟେନଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାଙ୍କର ଚାରି ସନ୍ତାନ ପ୍ରିନ୍ସ ଚାର୍ଲସ, ପ୍ରିନ୍ସ ଆନି, ପ୍ରିନ୍ସ ଆଣ୍ଡ୍ରୁ ଏବଂ ପ୍ରିନ୍ସ ଏଡୱାର୍ଡ ଅଛନ୍ତି। 2021 ଏପ୍ରିଲରେ ସ୍ୱାମୀ ଫିଲିପଙ୍କ 99 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। 1952ରେ ପିତା ଜର୍ଜ କିଙ୍କ ମୃତ୍ୟୁ ପରେ 25 ବର୍ଷ ବୟସରେ ରାଜା ସିଂହାସନରେ ବସିଥିଲେ ରାଣୀ ଏଲିଜାବେଥ। ସେ ବ୍ରିଟେନ ସମେତ Australia, New Zealand, Canada, Antigua, Bermuda, Bahamas, Brazil, Saint Lucia ଓ ସେଣ୍ଟ ଭିନସେଣ୍ଟ ଭଳି 15ଟି ଦେଶରେ ରାଣୀ ଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କ 73 ବର୍ଷୀୟ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ବ୍ରିଟେନର ନୂଆ ରାଜା ହୋଇଛନ୍ତି। କିଙ୍ଗ ଚାର୍ଲସ ସିଂହାସନରେ ବସିବା ପରେ ବ୍ରିଟେନ ଏବଂ ବ୍ରିଟେନବାସୀଙ୍କ ଜୀବନ ସହିତ ଜଡ଼ିତ ଅନେକ ଜିନିଷ ବଦଳିବାକୁ ଯାଉଛି। ଏଥିରେ ଜାତୀୟ ସଙ୍ଗୀତ, ଟଙ୍କା, ନୋଟ, ପୋଷ୍ଟାଲ ଷ୍ଟାମ୍ପ, ପୋଷ୍ଟ ବାକ୍ସ ଏବଂ ପାସପୋର୍ଟ ଭଳି ଜିନିଷ ସାମିଲ ରହିଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକର ପରିଣାମ ସ୍ୱରୂପ ସାରା ୟୁନାଇଟେଡ୍ କିଙ୍ଗଡମ୍ ଏବଂ ରାଜ୍ୟଗୋଷ୍ଠୀର ବିଭିନ୍ନ ସଂସ୍ଥାନରେ ନାମ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଫଟୋ ସ୍ଥାନରେ ବର୍ତ୍ତମାନ କିଙ୍ଗ ଚାର୍ଲସ ତୃତୀୟଙ୍କ ଫଟୋ ଦେଶର ବିଭିନ୍ନ ପ୍ରତୀକରେ ନଜର ଆସିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ବଦଳିବା ପାଇଁ ଯାଉଛି। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଅନ୍ୟ କିଛି ଦେଶରେ ଟଙ୍କା ଏବଂ ବ୍ୟାଙ୍କ ନୋଟରେ ବର୍ତ୍ତମାନ କିଙ୍ଗ ଚାର୍ଲସଙ୍କ ପ୍ରତିକୃତି ରହିବ। ଏହି ପରିବର୍ତ୍ତନ ଇଷ୍ଟ କ୍ୟାରିବିଆନରୁ ଆରମ୍ଭ ହୋଇ କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ ସହ ଅନ୍ୟ ଦେଶର ମୁଦ୍ରାରେ ମଧ୍ୟ ନଜର ଆସିବ। ଦ ଗାର୍ଡିଆନରେ ପ୍ରକାଶିତ ରିପୋର୍ଟ ଅନୁସାରେ ବର୍ତ୍ତମାନ 4.5 ବିଲିୟନ ଷ୍ଟର୍ଲିଂ ବ୍ୟାଙ୍କ ନୋଟ ପ୍ରଚଳନ ରହିଛି। ଏଥିରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଫଟୋ ଚିତ୍ର ରହିଥିଲା। ଏହାର ମୋଟ ମୂଲ୍ୟ 80 ବିଲିୟନ ୟୁରୋ। ଏହାକୁ ନୂଆ ସମ୍ରାଟଙ୍କ ଚେହେରାରେ ପରିବର୍ତ୍ତନ ପାଇଁ ପାଖାପାଖି 2 ବର୍ଷ ସମୟ ଲାଗିବ। ନିକଟରେ 50 ୟୁରୋର ନୂଆ ସିନ୍ଥେଟିକ୍ ନୋଟ୍ ଜାରି କରାଯାଇଥିଲା। ତେଣୁ ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ ପୁରୁଣା ନୋଟ୍ ଫେରାଇ ନେଇ ନୂଆ ନୋଟ୍ ଜାରି କରିବାକୁ 16 ମାସ ସମୟ ଲାଗିଥିଲା। ତେବେ ବର୍ତ୍ତମାନ ବ୍ରିଟେନରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ବିଶ୍ୱବ୍ୟାପୀ ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାରାଣୀଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଶ୍ୱର ଜଣେ ମହାନ ବ୍ୟକ୍ତିତ୍ୱ ହରାଇବା ସହ ବ୍ରିଟେନରେ 70 ବର୍ଷ ଯୁଗର ଅବସାନ ଘଟିଲା ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। 2015 ଏବଂ 2018ରେ ୟୁକେ ଗସ୍ତ ଅବସରରେ ରାଣୀ ଏଲିଜାବେଥ ତାଙ୍କୁ ଦେଇଥିବା ଆତିଥ୍ୟତା ସେ କେବେ ବି ଭୁଲି ପାରିବେ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି। ତେବେ ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।